ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଶାଢ଼ୀ ଗୁଡ଼ା ସିଲ୍କର ଶାଢ଼ୀ, ପାଟ ଶାଢ଼ି। ପାଟ ଶାଢ଼ି ମେଣ୍ଟେନ୍ କରିବା ବହୁତ କଷ୍ଟ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ଆମେ ପାଟ ଶାଢ଼ୀକି କେମିତି ରଖିବା, ଯାହାଫଳରେ କି ଆମର ପାଟ ଶାଢ଼ୀ ବହୁତ ଦିନ ଯାଏଁ ଭଲ ରହିବ ଆଉ କିଛି ବି ତା ଦେହରେ ଫାଟିବନି। କାହିଁକିନା ପାଟ ଶାଢ଼ୀ କିଛି ବର୍ଷ ପରେ ଫାଟିଯାଏ ଆଉ ସେଥିରେ ବହୁତ ଆମର ମେମୋରି ଥାଏ, ଯେମିତିକି ଆମର ବାହାଘର ଶାଢ଼ୀ ହେଲା କି ଆମର ଛୁଆଙ୍କର ଏକୋଇଶିଆ ଶାଢ଼ୀ ହେଲା କି ଯେଉଁ ବି ଗୋଟେ ଅକେଜନ୍ର ଶାଢ଼ୀ ହେଲା, ସେଗୁଡ଼ା ଯଦି ଫାଟିଯାଏ ବହୁତ ଦୁଃଖ ଲାଗେ। ଏବେ ଦେଖନ୍ତୁ, ମୁଁ ଆମର ଏଇ ଶାଢ଼ୀ ଗୁଡ଼ାକୁ ଆମେ ତ ଲଣ୍ଡ୍ରିରେ ଦିଅନ୍ତି, ଲଣ୍ଡ୍ରିରେ ଦେଇକି ବି ଆମେ ରଖନ୍ତି। ମୁଁ ବି ଶାଢ଼ୀ ଲଣ୍ଡ୍ରିରେ ଦିଏ ବେଳେବେଳେ। ଯଦି ଆପଣଙ୍କର କେଉଁଠି ଅଳ୍ପ ଅଳ୍ପ କିଛି ଦାଗ ଲାଗିଥାଏ, ଏଇ ଶାଢ଼ୀରେ ମୁଁ ଏବେ ଗୋଟେ ପାର୍ଟିରେ ଯାଇଥିଲି, ତ ଟିକେ ଟିକେ ଏଇଠି ଏମିତି ଦାଗ ଲାଗିଯାଇଛି। ତ ମୁଁ ସେଇ ପୋର୍ସନ୍ ଗୁଡ଼ାକୁ ଟିକେ ଟିକେ ନେଇକି ଇଏରେ ସାମ୍ପୁ ପାଣି କରିକି ମୁଁ ଏମିତି ୟାକୁ ଘଷିକି ଏବେ ସଫା କରିଦେବି ଭଲରେ ଆଗ ପ୍ରଥମେ, ତାପରେ ଯାଇକି ମୁଁ ୟାକୁ ଖରାରେ ଭଲରେ ଶୁଖେଇଦେବି। ଏଇଠି ଦେଖନ୍ତୁ, ଏଇ ଯେଉଁ ଦାଗ ଲାଗିଛି ଟିକେ ଟିକେ, ମୁଁ ପୁରା ଶାଢ଼ୀକି ନ ଓଦା କରିକି, କାହିଁକିନା ଘରେ ଆମେ ଯଦି ପୁରା ପାଟ ଶାଢ଼ୀ ସଫା କରିବା ତାହେଲେ ହୁଏତ ରଙ୍ଗ ଛାଡ଼ିଯିବ, ହୁଏତ ଗୋଟେ କଲର୍ ଛାଡ଼ିକି ବର୍ଡ଼ରରେ ଲାଗିଯିବ। ତ ଏଇଥିପାଇଁ ମୋତେ ଟିକେ ଡର ଲାଗେ। ତ ମୁଁ ସେଥିପାଇଁ ଏମିତି ଟିକେ ଟିକେ ମୁଁ ସାମ୍ପୁ ପାଣି କରିଦେଇଛି। ସାମ୍ପୁ ପାଣିରେ ମୁଁ ଏମିତି ଟିକେ ଟିକେ ସେଇ ଜାଗା ଗୁଡ଼ାରେ, ଯେଉଁ ଜାଗା ଗୁଡ଼ାରେ ଦାଗ ଲାଗିଛି, କାହିଁକିନା ଦାଗ ଗୁଡ଼ା ରହିଗଲେ ଆଉ ଛାଡ଼ିବନି ପଛରେ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ଏମିତି ଯେଉଁ ଯେଉଁ ଜାଗାରେ ଦାଗ ଲାଗିଛି ସେଇ ଦାଗ ଗୁଡ଼ାକୁ ମୁଁ ଏମିତି ସାମ୍ପୁ ପାଣିରେ ଘଷିକି ଛଡ଼େଇ ଦେବି, ଭଲରେ ଘଷିକି ଛଡ଼େଇ ଦେବି। ଦେଖନ୍ତୁ, ୟା ପରେ ମୁଁ ତାକୁ ଟିକେ ସାଧା ପାଣିରେ ଛଡ଼େଇ ଦେବି। ତାପରେ ନର୍ମାଲ୍ ୱାଟର୍ ନେଇକି, ମାନେ ସାଧା ପାଣି, ଆମେ ଯେଉଁ ପାଣି ଆମର ୟୁଜ୍ କରନ୍ତି ସେଇ ସାଧା ପାଣି ନେଇକି ଟିକେ ପୋଛିଦେବି, କାହିଁକିନା ସାମ୍ପୁ ପାଣିରେ ପୋଛିଛି, ସେଇଥିପାଇଁ ମୁଁ ଟିକେ ସାଧା ପାଣିରେ ସେଇ ଜାଗା ଗୁଡ଼ାକୁ ପୋଛିଦେବି। ଦେଖିଏ, ଏମିତି ମୁଁ ତାକୁ ପୋଛିଦେଲି ଭଲରେ। ତ ଏବେ ମୁଁ ତାକୁ ଖରାରେ ଶୁଖେଇଦେବି, ଖରାରେ ଭଲରେ ଶୁଖେଇଦେବି। ଖରାରେ ଶୁଖିଗଲା ପରେ ମୁଁ ତାକୁ ଫୋଲ୍ଡ କରିକି ରଖିବି। ଏଇଠି ଦେଖନ୍ତୁ, ମୁଁ ଖରାରେ ଶୁଖେଇ ଦେଇଛି ଶାଢ଼ୀକି, ପୁରା ଖୋଲିକି ଭଲସେ ତାରରେ ପୁରା ଖୋଲିକି ଶୁଖେଇ ଦେଇଛି, ଯାହାଫଳରେ ଭଲରେ ତା ଦେହରେ ଖରା ବାଜିଯିବ। ଆଉ ବେଶୀ ଟାଣ ଖରାରେ ଶୁଖେଇବେନି, କଅଁଳିଆ ଖରା ସକାଳୁ ସକାଳୁ ଶୁଖେଇବେ। ଏଇଟା ଆମର ଏଠି ପବନ ବହୁତ ଦିଏ, ତ ମୁଁ ଖରାରେ ଶୁଖେଇଛି, ହେଲେ ବି ପବନରେ ଉଡ଼ୁଛି ଶାଢ଼ୀ। କିନ୍ତୁ ଆପଣ ସକାଳୁ ଟିକେ ଉଠେଇ ଖୋଲିକି ଶୁଖେଇ ଦେବେ, ଯେମିତିକି ବେଶୀ ଜୋର ଖରା ହେବନି। ଆଉ ଅଳ୍ପ ସମୟ ଅଧଘଣ୍ଟା ଖଣ୍ଡେ ପରେ ଶାଢ଼ୀକି ନେଇ ଆସି ଫୋଲ୍ଡ କରିକି ରଖିବେ। ଏମିତି ଯତ୍ନ ନେଲେ ଆପଣଙ୍କ ଶାଢ଼ୀ ସବୁଦିନ ଭଲ ରହିବ। ଦେଖନ୍ତୁ, ଏଇ ଶାଢ଼ୀଟା ମୋର ଯେମିତି, ଏଇଟାକୁ ମୁଁ ଏବେ ଯେମିତି ଫୋଲ୍ଡ ହେଇଛି, ମୁଁ ସେଇ ଫୋଲ୍ଡଟା ନ ରଖିକି ମୁଁ ତାକୁ ଆଉ ଗୋଟେ ଅଲଗା ଫୋଲ୍ଡ କରିବି, ଯାହାଫଳରେ କି ଆମର ଶାଢ଼ୀ ଭଲ ରହିବ। ଯଦି ଆମ ଶାଢ଼ୀ ଆମେ ସେଇ ଫୋଲ୍ଡରେ, ଗୋଟେ ଫୋଲ୍ଡରେ ବେଶୀ ଦିନ ରଖିଦିଅନ୍ତି, ତ ଆମ ଶାଢ଼ୀ ଫାଟିଯାଏ। ତ ସେଥିପାଇଁ ଆମେ ପ୍ରଥମେ ଶାଢ଼ୀକି ପୁରା ଖୋଲିଦେବା, ଖୋଲି ଦେଇକି ତାକୁ ଭଲରେ ଖରାରେ ଦେଇଦେବା। ଭଲରେ ଖରାରେ ଦେଇଦେଲେ ତା ଦେହରେ ଯେଉଁ ବି ଜର୍ମସ୍ ୟା ପୋକ ଜୋକ ଯାହା ବି ଥିବ ତା ଦୂର ହେଇଯିବ। ଖରାରେ ଦେବା ବି ଦରକାର ପାଟ ଶାଢ଼ୀକି ମଝିରେ ମଝିରେ। ପ୍ରତି ସିଜିନ୍ ସରିଲା ବେଳକୁ ଆପଣ ଥରେ ନିଶ୍ଚୟ ଖରାରେ ଦିଅନ୍ତୁ। ତାପରେ ଆମେ ୟାକୁ ଏବେ ଫୋଲ୍ଡ କରିବା। ତ ମୁଁ ଏବେ ଏଇଟା ସିଧା ପଟେ ଫୋଲ୍ଡ ଥିଲା, ମୁଁ ଏବେ ତାକୁ ଓଲଟା ପଟେ ଫୋଲ୍ଡ କରିବି, କାହିଁକିନା ଗୋଟେ ସାଇଡ଼୍ ଫୋଲ୍ଡ ହେଇକି ରହିଲେ ନିଶ୍ଚୟ ଶାଢ଼ୀ ସେଇ ଫୋଲ୍ଡରୁ ହିଁ ଫାଟିଯାଏ। ତ ମୁଁ ଏବେ ସେଇ ଯୋଗୁଁ ଏଇ ଶାଢ଼ୀଟାକୁ ଓଲଟେଇକିନା ଫୋଲ୍ଡ କରିଦେବି। ତ ଦେଖନ୍ତୁ, ଏ ଶାଢ଼ୀକି ମୁଁ ଏବେ ଯେତିକି ଫୋଲ୍ଡ ହେଇଛି, ମୁଁ ତାର ଏଇଠି ଦେଖନ୍ତୁ ଫୋଲ୍ଡ ଅଛି, ଏଠି ବି ଫୋଲ୍ଡ ଅଛି। ତ ମୁଁ ସେଇ ଫୋଲ୍ଡରେ ଫୋଲ୍ଡ କରିବିନି, ତାକୁ ଏମିତି ଅଲଗା ପଟୁ ମୁଁ ଫୋଲ୍ଡ କରିବି। ଏମିତି ମୁଁ ଫୋଲ୍ଡ କରିବି କି ସିଏ ଭଲରେ ଫୋଲ୍ଡ ହେବ। ଏମିତି ମୁଁ ଫୋଲ୍ଡ କରିବି। ଏଇ ଫୋଲ୍ଡଟା ନଥିଲା, ମୁଁ ଯେତେବେଳେ ଆଗରୁ ଫୋଲ୍ଡ କରି ରଖିଥିଲି, ଆମର ଯେମିତି ଆମେ ଶାଢ଼ୀ ଫୋଲ୍ଡ କରନ୍ତି, ମୁଁ ସେଇ ଟାଇପ୍ର ହିଁ ଫୋଲ୍ଡ କରିକି ରଖିଥିଲି, କିନ୍ତୁ ମୁଁ ଏଥରକା ତା ଫୋଲ୍ଡ ପୁରା ଚେଞ୍ଜ କରିଦେଲି, ପୁରା ଅଲଗା ଷ୍ଟାଇଲରେ ମୁଁ ଫୋଲ୍ଡ କଲି। ଆଉ ଏବେ ମୁଁ ତାକୁ ଏମିତି ଫୋଲ୍ଡ କରିଦେଉଛି। ଦେଖନ୍ତୁ, ପୁରା ଏଇ ଷ୍ଟାଇଲରେ ମୁଁ ଏବେ ଫୋଲ୍ଡ କରିଦେଲି। ଆପଣଙ୍କୁ ଯେମିତି ବି ସୁବିଧା ଲାଗିବ, ଆପଣ ସେମିତି ଫୋଲ୍ଡ କରିପାରିବେ। ସେମିତି ଫୋଲ୍ଡ କରିକି ଆପଣ ଚାହିଁଲେ ଏମିତି ତକିଆ ଖୋଳ ଯେଉଁ ଆସେ, ପିଲୋ କଭର୍, ପିଲୋ କଭର୍ରେ ବି ଆମେ ଏମିତି ଶାଢ଼ୀକି ପୂରେଇକି ଷ୍ଟୋର୍ କରିପାରିବା। ଏମିତି ଯେମିତିକି ଆମ ଶାଢ଼ୀ ଆଉ କଟନ୍ ପିଲୋ କଭର୍ ହିଁ ହେବ। କଟନ୍ ଜିନିଷ ହେଲା, ଆଉ ହ୍ୱାଇଟ୍ ଯଦି ବି ଥିବ ତାହେଲେ ବହୁତ ଭଲ। ହ୍ୱାଇଟ୍ ଯଦି ଧଳା ରଙ୍ଗର ଆପଣଙ୍କର ପିଲୋ କଭର୍ ଅଛି, ତ ସେଇଟା ୟୁଜ୍ କରିବେ, ବହୁତ ଭଲ। ମୋ ପାଖରେ ଧଳା ନଥିଲା, ତ ମୁଁ ସେଇ ଯୋଗୁଁ ଏଇଥିରେ ରଖିଦେଉଛି। ଏମିତି ବି ଆପଣ ରଖିବେ ତ ବହୁତ ଦିନ ଯାଏ ଆପଣଙ୍କ ପାଟ ଶାଢ଼ୀ କିଛି ହେବନି। ୟା ଦେହରେ ଆପଣ ଗୋଟେ କର୍ପୂର ପକାଇଦେବେ, ବାସ୍। ଯଦି ଆପଣଙ୍କ କର୍ପୂର ବାସ୍ନା ଭଲ ଲାଗୁନି, ତାହେଲେ ଛୋଟ ଗୋଟେ କପଡ଼ାରେ ଗୁଡ଼େଇକି ୟା ଭିତରେ କର୍ପୂର ଦେଇଦେବେ। ନହେଲେ ଆଜିକାଲି ତ ମିଳୁଛି ଶାଢ଼ୀ ପାଇଁ ଅଲଗା ଆମାଜନରେ, ତ ସେଇ ମୁଁ ଲିଙ୍କ୍ ଦେଇଦେବି, ଦେଖିକି ଆପଣ ଚାହିଁଲେ ତାକୁ ବି ଦେଇପାରିବେ। ସେଗୁଡ଼ା ଦେଲେ ବି ଆମର ଶାଢ଼ୀ ପୁରା ବଢ଼ିଆ ବାସ୍ନା କରେ ଆଉ କିଛି ଖରାପ ହୁଏନି। ମୁଁ ଆଉ ଗୋଟିଏ ପ୍ରକାରର ବି ଆପଣଙ୍କୁ ଦେଖାଉଛି ଆମେ କେମିତି ଶାଢ଼ୀକୁ ଷ୍ଟୋର୍ କରିପାରିବା। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୋର ଗୋଟେ ପିଓର ସିଲ୍କ ଶାଢ଼ୀ। ପିଓର ସିଲ୍କ ଶାଢ଼ୀ ବି ପାଟ ଯେମିତି, ପିଓର ସିଲ୍କ ବି ସେମିତି ରହିଲେ ଫାଟିଯାଏ। ତ ମୁଁ ଏଇ ଶାଢ଼ୀଟାକୁ ଲଣ୍ଡ୍ରିରେ ଦେଇକି ଆଇରନ୍ କରିକି ଆଣିଛି, ଲଣ୍ଡ୍ରିରେ ଦେଇଥିଲି, ତ ସିଏ ଏମିତି ପେପର୍ ଫେପର୍ ଗୋଡ଼େଇକି ଦେଇଛି। ତ ମୁଁ ଏବେ ହିଁ ଲଣ୍ଡ୍ରିରୁ ତାକୁ ଆଣିଛି, ତ ମୁଁ ଆଉ ତାକୁ ଫୋଲ୍ଡକୁ ଆଉ ଖୋଲିବିନି, ଆଉ ତ ମୁଁ ସେମିତି ହିଁ ତାକୁ ରହିବାକୁ ଦେବି। ମୁଁ ଏବେ ଏମିତି ୟାକୁ ଗୋଟେ ଏମିତି ବ୍ୟାଗ୍ରେ, ଏ ଯେଉଁ ଆସୁଛି ଆଜିକାଲି କପଡ଼ା ବାଲା ବ୍ୟାଗ୍, ମୁଁ ସେଇଥିରେ ହିଁ ତାକୁ ଷ୍ଟୋର୍ କରିଦେବି। ଏମିତି ତା ଭିତରେ ରଖିକି ମୁଁ ତାକୁ ଏମିତି ଗୁଡ଼େଇକି ରଖିପାରିବି। ଏମିତି ରଖିଲେ ବି ଆମର ବହୁତ ବଢ଼ିଆ ଭାବରେ ରହେ। ଏମିତି ମୁଁ ଗୁଡ଼େଇକି ବି ୟାକୁ ରଖିଲେ ମୋର ଶାଢ଼ୀ ବି କିଛି ହେବନି। ଆ ଦେହରେ ବି ମୁଁ ଚାହିଁଲେ କର୍ପୂର ଦେଇପାରିବି। ଦେଖନ୍ତୁ, ଏମିତି ଆମେ ଶାଢ଼ୀ ସହିତ ବ୍ଲାଉଜ୍ ଯଦି ରଖିବା, ଏଇ ଦେଖନ୍ତୁ ମୋର ଏଇଠି ବ୍ଲାଉଜ୍ କେମିତି ହୁକ୍ ପଶିଯାଇଛି ଶାଢ଼ୀରେ। ତ ଏମିତି ହେଲେ ଆମ ଶାଢ଼ୀ ବି ଖରାପ ହେବ। ଆଉ ଫଲ୍ ଯେଉଁ ତା'ର ସୂତାଟା ଥାଏ ସେଇଥିରେ ହିଁ ଲାଗିଯାଇଥିଲା, ହେଲେ ସେଇ ସୂତା ଛିଡ଼ି ଯାଇପାରେ। ତ ସେଇ ଯୋଗୁଁ ଆପଣ ବ୍ଲାଉଜ୍ ସବୁବେଳେ ଅଲଗା ରଖିବେ, ଅଲଗା ଜାଗାରେ ରଖିବେ। ଶାଢ଼ୀ ଏମିତି ରଖିଲେ, ଏଇ ଶାଢ଼ୀକି ବି ମୁଁ ଏବେ ଆଉ ଗୋଟେ ବ୍ୟାଗ୍ରେ ପୂରେଇକି ଆପଣଙ୍କୁ ଦେଖାଉଛି। ଏ ଶାଢ଼ୀର ବି ମୁଁ ଫୋଲ୍ଡ ଚେଞ୍ଜ କରିଦେବି। ଏବେ ଯେଉଁ ଫୋଲ୍ଡରେ ଅଛି ମୁଁ ସେଇ ଫୋଲ୍ଡରେ ରଖିବିନି, କାହିଁକିନା ମୋ ଶାଢ଼ୀ ଖରାପ ହେଇଯିବ, ମୋତେ ଡର ବି ଲାଗୁଛି ଫାଟିଯିବ। ତ ମୁଁ ୟା ଫୋଲ୍ଡ ଏବେ ପୁରା ଚେଞ୍ଜ କରିକି ୟାକୁ ମୁଁ ରଖିବି। ଏବେ ଦେଖନ୍ତୁ, ଏଇଟା ପୁରା ମୁଁ ଓଲଟା ପଟୁ ଫୋଲ୍ଡ କରିଦେଇଛି, ଅଲଗା ଫୋଲ୍ଡ କରିଦେଲି। ମୁଁ ଏବେ ୟାକୁ ଏମିତି ଅଲଗା ଷ୍ଟାଇଲରେ ଫୋଲ୍ଡ କରିବି। ଯେମିତି ଫୋଲ୍ଡରେ ଥିଲା ସେମିତି ଷ୍ଟାଇଲରେ ଫୋଲ୍ଡ ନ କରିକି ମୁଁ ଅଲଗା ଷ୍ଟାଇଲରେ ଫୋଲ୍ଡ କରୁଛି। ଆଉ ୟାକୁ ବି ମୁଁ ଏମିତି ବ୍ୟାଗ୍ରେ ଚାହିଁଲେ ରଖିପାରିବି। ଏମିତି ବ୍ୟାଗ୍ରେ ମୁଁ ଶାଢ଼ୀକି ଏମିତି ରଖିପାରିବି। ଏଠି ଦେଖନ୍ତୁ, ମୁଁ ଗୋଟେ ଧୋତି ପକାଇ ଦେଇଛି, କଟନ୍ ଧୋତି। ଆପଣ ଘରେ ଯେଉଁ ଧୋତି ପିନ୍ଧୁଛନ୍ତି ୟୁଜ୍ ହେଉଥିବ, ନହେଲେ ପୁରୁଣା ଧୋତି ଯଦି ଥିବ, ଏମିତି ଧୋତି ଆପଣ ନେଇଯିବେ। ଆଉ ସେଇଥିରେ ହିଁ ସବୁଠୁ ବଢ଼ିଆ ଭାବରେ ଲୁଗା ରହେ। ତ ସେଇଥିରେ ମୁଁ ଶାଢ଼ୀ ଗୁଡ଼ିକୁ ରଖିଦେବି। ଦେଖନ୍ତୁ, ଆଉ ଏବେ ମୁଁ ବ୍ଲାଉଜ୍ ଯେଉଁ ଅଛି ମୋର ଏଇ ଶାଢ଼ୀର ବ୍ଲାଉଜ୍, ଏଇଟା ମୋର ଏଇ ଶାଢ଼ୀର ବ୍ଲାଉଜ୍, ମୁଁ ତାକୁ ବି ଭଲରେ ଖରାରେ ଦେଇଦେଇଛି, କାହିଁକିନା ଶାଢ଼ୀ ବ୍ଲାଉଜ୍ ବି ଖରାପ ହେଇଯିବ କାଳେ। ତ ମୁଁ ସେଇ ଯୋଗୁଁ ତାକୁ ବି ଖରାରେ ଦେଇଦେଇଛି। ଆଉ ୟାକୁ ମୁଁ ଗୋଟେ ଏମିତି ବ୍ୟାଗ୍ରେ ପୂରେଇକି ରଖିବି, କାହିଁକିନା ଅଲଗା ରଖିଲେ ହିଁ ବ୍ଲାଉଜ୍ ଗୁଡ଼ାକ ବି ଭଲ ରହିବ, ଶାଢ଼ୀ ବି ଭଲ ରହିବ, ନହେଲେ ତା'ର ହୁକ୍ ଲାଗିକି ଆପଣଙ୍କର ଜରି ଆଉ ସୂତା ଟାଣି ହେଇଯିବ। ତ ଜରି ଜାଗା ଗୁଡ଼ାକ ଦେଖିକି ରଖିବେ, ଯେମିତିକି ଜରିରେ ହିଁ ଫାଟିଯାଏ ଜଲ୍ଦି। ତ ସେଇ ଯୋଗୁଁ ଆମେ ଏବେ ୟାକୁ ଏମିତି ଫୋଲ୍ଡ କରିଦେବା।
ଏମିତି ବି ଆପଣ ବାସ୍ ସିମ୍ପଲ୍ ଏମିତି ଗୁଡ଼େଇ ଦେଇକି ବି ରଖିଦେବେ, ଯେମିତିକି ଆମର ଏଇ ଏକୁ ଆପଣ ଚାହିଁଲେ ଖଟ ଭିତରେ ହଉ କି ଆପଣଙ୍କ ଆଲମାରି ହଉ କି କବୋର୍ଡ଼ରେ ହଉ, ଗୋଟେ ଜାଗାରେ ରଖିଦିଅନ୍ତୁ, ବହୁତ ବଢ଼ିଆ ଭାବରେ ରହିବ। ଆପଣ ଯଦି ଚାହିଁଲେ ତାହେଲେ ଏହିପରି ଭାବରେ ଆଲମାରିରେ ହଉ, କବୋର୍ଡ଼ରେ ହଉ, ଆପଣଙ୍କର ୱାର୍ଡ଼ରୋବରେ ହଉ, ଏମିତି ଶାଢ଼ୀ ଟାଙ୍ଗିକି ବି ରଖିପାରିବେ। ଶାଢ଼ୀ ଟାଙ୍ଗିକି ତା ସହିତ ତା'ର ବ୍ଲାଉଜ୍, ପେଟିକୋଟ୍ ମିଶେଇକି ବି ରଖିପାରିବେ, ଯାହାଫଳରେ କି ଏମିତି ରଖିଲେ ବି ଶାଢ଼ୀ ମେଣ୍ଟେନ୍ ରହେ ଆଉ ସୁବିଧା ହୁଏ ବାହାର କରି ପିନ୍ଧିବାକୁ। ଏଇଠି ଦେଖନ୍ତୁ, ଏଇ ଶାଢ଼ୀ ଏଇ ଜାଗାଟା, ବର୍ଡ଼ର ଜାଗାଟା ଯେମିତି କୋଚା ମୋଚା ହେଇଯାଇଛି। ଆମେ ଯେତେବେଳେ ବି କେଉଁଠିକି ପାର୍ଟିକି ୟା କେଉଁଠିକି ବି ଯାଆନ୍ତି, ଆମକୁ ଭଲ ଲାଗେନି ଆଗ ଯଦି ଆମର ଶାଢ଼ୀଟା ଏମିତି କୋଚା ମୋଚା ଦିଶୁଥିବ। ତ ଆମେ ଶାଢ଼ୀ ଆଇରନ୍ କରିବା ପୂର୍ବରୁ ଶାଢ଼ୀ ଉପରେ ଗୋଟେ ଏମିତି ପତଳା କପଡ଼ାଟା ପ୍ରଥମେ ଆପଣ ପକାଇଦେବେ। କଟନ୍ କପଡ଼ା ହେଲେ ବି ଭଲ, କଟନ୍ କପଡ଼ା ହିଁ ପକାଇବେ। ଏମିତି ପତଳା କପଡ଼ାଟେ ପକାଇବେ, ଯାହାଫଳରେ ଆପଣଙ୍କୁ ଦିଶିବ ଯେ ଶାଢ଼ୀ କେଉଁଠି କୋଚାମୋଚା ହେଇଛି କି କ'ଣ ହେଇଛି ଦିଶିବ। ନହେଲେ ଚୁନି ବି ଯଦି କଟନ୍ ଚୁନି ଥିବ, ଚୁନିଟେ ପକାଇଦେବେ। ପକାଇ ସାରିଲା ପରେ ଯାଇକି ଆପଣ ଏମିତି ଆଇରନ୍ କରିବେ। ନହେଲେ ଡାଇରେକ୍ଟ ଯଦି ଆଇରନ୍ କଲେ, ଇନକେସ୍ ଆଇରନ୍ ବେଶୀ ଗରମ ଥିବ କି ତାତି ଥିବ, ତ ଶାଢ଼ୀ ସେଇଟା ଲାଗିଯାଇପାରେ, ପୋଡ଼ି ଯାଇପାରେ। ଆଉ ଶାଢ଼ୀକୁ ବି ସେଫ୍ଟି ଆଉ ଭଲ ବି ଆଇରନ୍ ହେବ। ଆପଣ ଏମିତି ଯେଉଁ ଜାଗାରେ ଆଇରନ୍ କରିବେ, ସେଇ ଜାଗାରେ ହିଁ ଏମିତି କପଡ଼ା ପକାଇକି ତାପରେ ଆଇରନ୍ କରିବେ। ଆଉ ଶାଢ଼ୀ ଷ୍ଟୋର୍ କରିବା ଲାଗି ଆପଣଙ୍କର ଶାଢ଼ୀ ସାଙ୍ଗରେ ଯଦି ଏମିତି କଭର୍ ଦେଉଛି, ତ ଆପଣ ସେଥିରେ ବି ଚାହିଁଲେ ଶାଢ଼ୀକୁ ଷ୍ଟୋର୍ କରିପାରିବେ। ଏଇଥିରେ ବି ଆମେ ପୂରେଇକି ଶାଢ଼ୀକି ରଖିଲେ ବି ଶାଢ଼ୀ ବହୁତ ଦିନ ଯାଏଁ ଭଲ ରହେ, କିଛି ହୁଏନି। ଆଉ ଗୋଟେ ଗୋଟେ ଶାଢ଼ୀ ଅଲଗା ଅଲଗା ପ୍ୟାକେଟ୍ରେ ରଖିଲେ ବି ବହୁତ ଭଲ। ଏହିପରି ଭାବରେ ଆମେ ଶାଢ଼ୀ ଚେନ୍ ଲଗାଇଦେବା, ଆମର ଶାଢ଼ୀ ଏମିତି ସେଫ୍ଟି ରହିବ ଆଉ ଭଲ ରହିବ। ସେହିପରି ଭାବରେ ଏମିତି ଅର୍ଗାନାଇଜର୍ ବ୍ୟାଗ୍ ମିଳୁଛି, ଯେଉଁଟାକି ଆମାଜନରେ ବି ଆମକୁ ମିଳିଯିବ। ମୁଁ ଲିଙ୍କ୍ ଦେଇଦେବି, ଆପଣ ଯଦି ଚାହୁଁଛନ୍ତି କିଣିବାକୁ କିଣିପାରିବେ। ଏମିତି ଅର୍ଗାନାଇଜର୍ ବ୍ୟାଗ୍ରେ ବି ଆମେ ଶାଢ଼ୀକି ଷ୍ଟୋର୍ କରିପାରିବା। ଯଦି ଆପଣଙ୍କର ଶାଢ଼ୀ ସାଙ୍ଗରେ ଦେଉନଥିବ କୌଣସି କଭର୍, ତ ଆପଣ ଏମିତି ରେଡ଼ିମେଡ଼୍ ମିଳୁଛି ଆଜିକାଲି, ସବୁ ତ ମିଳିଲାଣି। ତ ଆମେ ଆମାଜନ୍ ହଉ, ଫ୍ଲିପକାର୍ଟରେ ସବୁଥିରେ ବିକ୍ରି ହେଉଛି। ତ ଆମେ ଏମିତି ଦୋକାନରେ ବି ମିଳିଲାଣି, ତ ଆପଣ ଏମିତି କିଣିକି ବି ଲଗେଇ ରଖିପାରିବେ। ଏମିତି ଆମକୁ ଯେଉଁଠି ବି ଆଲମାରିରେ ରଖନ୍ତୁ, ୟା ସହିତ ଆମର ବ୍ଲାଉଜ୍ ବି ଆମେ ଚାହିଁଲେ ରଖିପାରିବା ଗୋଟେ କଭର୍ ଭିତରେ ପୂରେଇକି। ନହେଲେ ଆପଣଙ୍କର ଯଦି ଏମିତି ଅର୍ଗାନାଇଜର୍ ଅଛି, ତ ଆଲମାରିରେ ଏମିତି ଗୋଟି ଗୋଟି କରି ଶାଢ଼ୀ ଅଲଗା ଅଲଗା ପ୍ୟାକେଟ୍ରେ ରଖିକି ଆପଣ ଅର୍ଗାନାଇଜର୍ରେ ବି ରଖିପାରିବେ। ଆଉ ଆସୁଛି ଅଲଗା ବଡ଼ ଅର୍ଗାନାଇଜର୍, ଏମିତି ଛୋଟ ଅର୍ଗାନାଇଜର୍ ତା ଭିତରେ ପୂରେଇକି ଆପଣ ଗୋଟେ ବଡ଼ ଅର୍ଗାନାଇଜର୍ ଭିତରେ ବି ଚାହିଁଲେ ସେକୁ ରଖିକି ଗୋଟେ ଜାଗାରେ ବି ରଖିପାରିବେ। ଏମିତି ବି ରଖିଲେ ଆମ ଶାଢ଼ୀ ବହୁତ ଭଲ ରହେ ଆଉ ବଢ଼ିଆ ଦିଶେ ବି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କୁ କ'ଣ କ'ଣ ଭିଡ଼ିଓ ଦେଖିବାର ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।